ଭାବ ବନ୍ଧନ।
ସୁର ଯଦି ଦେଲ ଗାଉଥାଏ ନୀତି ତୁମରି ବନ୍ଦନା ଗାନ, ଆଖି ଯଦି ଦେଲ ଦେଖୁଥାଏ ନୀତି ତୁମରି ଚକା ନୟନ। ମହାପ୍ରଭୁଙ୍କର କରୁଣା ଏ ଜୀବନକୁ ଏଭଳି ଆଚ୍ଛନ୍ନ କରିଛି, ଆମେ ଅନୁଭବ କରୁ ଯଦି ମହାପ୍ରଭୁ ଆମ କଣ୍ଠସ୍ୱରରେ ଗାଇବାର ସାମର୍ଥ୍ୟ ଭରି ଦେଇଛନ୍ତି, ତେବେ ସେ ସଙ୍ଗୀତ ମହାପ୍ରଭୁଙ୍କର ଆରାଧନା କରୁ। ଆଉ ଯଦି ଦେଖିବା ପାଇଁ ଏଇ ନୟନ ଦେଇଛନ୍ତି, ସେ ନୟନ ଚକା ନୟନକୁ ନିର୍ନିମେଷ ଭାବରେ ଚାହିଁ ରହିଥାଉ। ଭକ୍ତବନ୍ଧୁ, ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଆଉ ଏକ ଅଧ୍ୟାୟରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଏଭଳି ଏକ ଓଡ଼ିଶାର ସାରସ୍ୱତ ପରିମଣ୍ଡଳର, ଓଡ଼ିଶାର ସଂସ୍କୃତି ଜଗତର ଏଭଳି ଜଣେ ବିରଳ ପ୍ରତିଭାଙ୍କୁ ଆମେ ପାଇଛୁ, ଯିଏ ନିଜେ ମହାପ୍ରଭୁଙ୍କ ସେବାରେ ସତତ ସଂଯୁକ୍ତ ଏବଂ ସତତ ସମର୍ପିତ। ମହାପ୍ରଭୁଙ୍କର କରୁଣାରେ ଏଭଳି ତାଙ୍କ ଜୀବନ ସ୍ନାତ। ସେ ଗୀତ ଗାଆନ୍ତି, ମହାପ୍ରଭୁଙ୍କର ଜାଗା ଆଖଡ଼ା ସଙ୍ଗୀତ ଗାଆନ୍ତି, ମାଜଣା ମଣ୍ଡପ ସଙ୍ଗୀତ ଗାଆନ୍ତି, ଆଉ ପାରମ୍ପରିକ ଗାୟନର ଜଣେ ଅନନ୍ୟ ଶିଳ୍ପୀ ଭାବେ ସମଗ୍ର ଓଡ଼ିଶା ଯାହାଙ୍କୁ ପ୍ରତ୍ୟକ୍ଷ କରି ଆସିଛି। କେବଳ ସେତିକି ନୁହେଁ, ଓଡ଼ିଶୀ ଗାୟନର ଯେଉଁ ମର୍ଦ୍ଦଳ ତାଳବାଦ୍ୟ ରହିଛି, ତାର ଜଣେ ବିଶିଷ୍ଟ ଉପସ୍ଥାପକ ଭାବେ ବିଭିନ୍ନ ତାଳକୁ ନେଇ ଅନେକ ସଂଯୋଜନାରେ ମଧ୍ୟ ତାଙ୍କର ଅମୃତ ହସ୍ତର ସ୍ପର୍ଶ ବି ରହିଛି। ଆଉ ଏହା ବ୍ୟତୀତ ମହାପ୍ରଭୁଙ୍କର ମନୋରଞ୍ଜନ ପାଇଁ ଯେଉଁ ନୃତ୍ୟ ବିଶେଷ ଭାବରେ ସମର୍ପିତ, ଯେଉଁ ମାହାରୀ ଗୋଟିପୁଅ ଏବଂ ଓଡ଼ିଶୀ ନୃତ୍ୟର ପରମ୍ପରାରେ ଆଜି ବିଶ୍ୱ ଓଡ଼ିଶାକୁ ଜାଣୁଛି, ତାର ଉତ୍କଳୀୟ ଉତ୍କର୍ଷକୁ ବିଶ୍ୱ ସମୁଦାୟ ଦେଖି ତାର ପ୍ରଶଂସାରେ ଶତମୁଖ ହୋଇ ଉଠୁଛି, ତାର ମଧ୍ୟ ଜଣେ ଅନନ୍ୟ ପ୍ରତିଭୁ ଭାବେ ସେ ଗୀତ ବାଦ୍ୟ ନୃତ୍ୟର ଜଣେ ସାମଗ୍ରିକ ପ୍ରକାଶ ଭାବେ ନିଜ ଜୀବନକୁ ଏକ ସାରସ୍ୱତ ତ୍ରିବେଣୀ ଭାବେ ରୂପାନ୍ତରିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମୟର ବିଶିଷ୍ଟ ସଂସ୍କୃତି ସାଧକ ଗୁରୁ ଅଶୋକ ଦାସ। ଆପଣଙ୍କୁ ଭାବବନ୍ଧନରେ ବିଶେଷ କାର୍ଯ୍ୟକ୍ରମରେ ଆମେ ଶ୍ରଦ୍ଧାର ସହିତ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦାସ, ଆମେ ଦେଖୁ ଯେ ଆପଣ ଯେଉଁ ପ୍ରତିଭା ଅର୍ଜନ କରିଛନ୍ତି, ଯେଉଁ ସ୍ୱତନ୍ତ୍ର କୃତି ଆପଣ ପାଇଛନ୍ତି, ସବୁ ଆମେ ଜାଣୁ। ସବୁ ସମୟରେ ଯେତେବେଳେ ଆପଣ ମଞ୍ଚରେ ଗୀତ ଗାଇବାରେ ପ୍ରଗଳ୍ଭ ହୁଅନ୍ତି, ବାଦ୍ୟ ବାଦନରେ ଆପଣ ଅନର୍ଗଳ ହୋଇଯାଆନ୍ତି, ଆଉ ତା ସହିତ ନୃତ୍ୟରେ ଯେତେବେଳେ ଆସରକୁ ନୃତ୍ୟ ମୁଖରିତ କରନ୍ତି, ଆମେ ଅଭିଭୂତ ହେଉ ଏବଂ ସବୁକିଛିକୁ ଆପଣ ସମର୍ପି ଦିଅନ୍ତି ମହାପ୍ରଭୁଙ୍କ ପାଇଁ। ସେବାରେ ସତତ ସମର୍ପିତ ଆପଣ। ଆପଣଙ୍କ ଜୀବନର ସେଇଭଳି କ'ଣ ଅନୁଭବ ରହିଛି, କି ଅନୁଭୂତି ରହିଛି, ଯାହା ଏବେ ମଧ୍ୟ ଆପଣଙ୍କୁ ଆଚ୍ଛନ୍ନ କରେ ଆଉ ମହାପ୍ରଭୁଙ୍କ ପ୍ରତି ଆପଣ ଅତୁଟ ବିଶ୍ୱାସ ରଖନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଗୋଟେ ମାନେ ଏମିତି ବିଶ୍ୱାସର ଗୋଟେ ପ୍ରତୀକ। ମାନେ ଭାଇନା, ମୁଁ ପିଲାଟି ଦିନରୁ ସଙ୍ଗୀତ ଶିଖିବା ପରେ ବି ମାନେ ସବୁବେଳେ ତ ମନ୍ଦିରକୁ ଯାଏ, ସଙ୍ଗୀତ ପ୍ରତି ବିଭୋର। ମଧ୍ୟ ଜଗନ୍ନାଥଙ୍କୁ ଦେଖିଲେ ଗୋଟେ ଅଲଗା ପ୍ରକାର ଅନୁଭୂତି ହୁଏ। ମୋର ଗୋଟେ ଅନୁଭୂତି ମୁଁ କହୁଛି। ମୁଁ 2008 ମସିହାରେ ମୋ ଜୀବନରେ ପ୍ରଥମ ଥର ପାଇଁ ବିଦେଶ ଯାତ୍ରା କରିଥିଲି ସଙ୍ଗୀତ ଆଉ ନୃତ୍ୟ କରିବା ନିମନ୍ତେ। ୟୁରୋପ ଯାଇଥିଲି। ୟୁରୋପରୁ ଯେତେବେଳେ ମୋ କାର୍ଯ୍ୟ ସରିଯାଇଛି, ମୁଁ ରିଟର୍ଣ୍ଣ କରୁଛି, ହଠାତ୍ ମାନେ କ'ଣ ଅସୁବିଧା ହେଇଛି ମୁଁ ଜାଣିନି, କିନ୍ତୁ ପାଖାପାଖି 16 ଘଣ୍ଟା ପ୍ଲେନ୍ ମୋର ଲେଟ୍ ହେଇଗଲା। ଯେତେବେଳେ ମୁଁ ତୁର୍କିସରେ ଆସି ପହଞ୍ଚିଲି, ସେତେବେଳେ ଅଲରେଡ଼ି 16 ଘଣ୍ଟା ପୂର୍ବରୁ ମୋର କନେକ୍ଟିଭ୍ ପ୍ଲେନ୍ ପଳେଇଛି। ମୁଁ ଯେତେବେଳେ ନୂଆ ଯାଇଛି, ଏକଲା ଯାଇଛି, ମାନେ ସେଠି ତୁର୍କିସର ସେଇ ଯେଉଁ ଲାଙ୍ଗୁଏଜ୍, ମାନେ ପୋଲିସ ଲାଙ୍ଗୁଏଜ୍, ତାଙ୍କୁ ମୁଁ ତର୍କିସ୍ ଲାଙ୍ଗୁଏଜ୍ ବୁଝିପାରୁନି। ମୁଁ ଯାହାକୁ ବି ପଚାରୁଛି ମାନେ ହେଉଛି, ମୁଁ ସେତେବେଳେ ପୁରା ନର୍ଭସ୍ ହେଇଗଲିଣି, ମୁଁ କେମିତି ଯିବି। ସେଇଦିନ ପୁଣି ରଥଯାତ୍ରା ଅଛି ପୁରୀରେ। ମୋ ରୁମ ଟାଙ୍କି ଯାଉଛି, ମାନେ କ'ଣ କରିବି, ମାନେ କେମିତି ସେ ଯିବି, କ'ଣ କରିବି। ମୋ ପାଖରେ ବି ମୋ ଲଗେଜରେ ସବୁତକ ଜିନିଷପତ୍ର, ପଇସା ଅଛି। ମୋ ପାଖରେ ମୋଟରୁ ଟୋଟାଲି $200 ଅଛି। ସେଠି କରିକି ଆସିବାକୁ ନାହିଁ। ମୁଁ ଯେତେବେଳେ ଗଲି, ମୁଁ କହିଲି, ଯେତେବେଳେ ଖୋଜି ଖୋଜି ତର୍କିସ୍ ଏୟାରଲାଇନ୍ସକି ଯାଇ ପହଞ୍ଚିଲି, ଯାଇ ପଚାରିଲି ମୁଁ କେମିତି ମୋର କେମିତି ପ୍ଲେନ୍, ଅଲରେଡ଼ି ଆପଣଙ୍କ ପ୍ଲେନ୍ ପଳେଇଲାଣି, ଆଉ କିଛି ହେଇପାରିବନି, ଆପଣ ଏଠି 3 ଦିନ ରହିବାକୁ ପଡ଼ିବ। 3 ଦିନ ସେ ଯେଉଁ ଏୟାରଲାଇନ୍ସ ଭିତରେ ମୋ ପାଖରେ କିଛି ପଇସା ନାହିଁ, ମୁଁ ଦେଇକି ସେଠି ରହିବି। ମୁଁ ସେଠୁ ଛଳ ଛଳି କାନ୍ଦିକିରି କହୁଛି, ପ୍ରଭୁ, ମାନେ ମୁଁ ବୋଧେ ଆପଣଙ୍କର ଆଉ ରଥଯାତ୍ରା ଦେଖିପାରିବିନି କି ସେ ରଥରେ ଯେଉଁ ମର୍ଦ୍ଦଳ ବଜାଏ ଆଉ ବଜେଇ ପାରିବିନି କି ଆଉ ନୃତ୍ୟ ବି କରିପାରିବିନି। ଏମିତି କି କାନ୍ଦୁଛି। ହଠାତ୍ ମାନେ ସେ ଗୋଟେ ଅଲଗା ପ୍ରକାର ମୋ ମାନେ ଭାବନା ସୃଷ୍ଟି ହେଲା ଯେ ମୁଁ ପ୍ରକୃତରେ ଆଉ ଯାଇପାରିବିନି, କ'ଣ କରିବି। ସେଇ ସମୟରେ ଗୋଟେ ତୁର୍କିସରେ ଗୋଟେ ବମ୍ରେ ବ୍ଲାଷ୍ଟ ହେଇଥିଲା, ବହୁତ ଛୋଟ ଛୋଟ ଚିଲଡ୍ରେନ୍ସ ମରିଯାଇଥିଲେ, ସ୍କୁଲ ଷ୍ଟୁଡେଣ୍ଟ। ଭାରି ଷ୍ଟ୍ରିକ୍ଟଲି ଚାଲିଥିଲା। ପୁରା ନର୍ଭସ୍ ହେଇକିରି ମାନେ କ'ଣ କରିବି ପ୍ରଭୁ, କେମିତି, ଏମିତି ଗୋଟେ କାନ୍ଦୁଛି ପୁରା ଗୋଟେ ଜାଗାରେ ବସିକିରି। ହଠାତ୍ ମୁଁ ଦେଖିଲି ଜଣେ ଲେଡ଼ି କାନ୍ଦୁଛନ୍ତି ସେଇଠି ଛିଡ଼ା ହେଇକିରି। ମୁଁ ଯାଇ ତାଙ୍କୁ ପଚାରିଲି, ମୁଁ କହିଲି, ମ୍ୟାମ୍ ନମସ୍କାର, I am from India, you are from? ନା, I am from Kerala, I am Indian. ସେଠୁ ଏମିତି କଥା ଭିତରେ ମୋର ଟିକେ ଦମ୍ଭ ଆସିଲା ଯେ ଜଣେ ଲେଡ଼ିସ୍ ମାନେ ମୋ ପାଖରେ ଅଛନ୍ତି, ମୋଠୁ ବୟସରେ ବହୁତ ବଡ଼। ସିଏ ବି ଯେମିତି ମୋତେ ଦେଖିଲେ, ତାଙ୍କର ଗୋଟେ ମୋ ପ୍ରତି ଗୋଟେ ଆସକ୍ତ ଭାବ ବଢ଼ିଲା। କହିଲା, ନାଇଁ ଭାଇ, भैया हम दो लोग है, कोई बात नहीं।
ଏତିକି କହିବା ଭିତରେ ସିଏ ଜଣେ ଲୋକ ଆସିଲେ ସେପଟୁ, ଆସି ପଚାରିଲେ, କହିଲେ ଆପଣ ଦୁଇ ଜଣଙ୍କର ଆମେ କରିଦେଇଛୁ ଇସ୍ତାମ୍ବୁଲ ପର୍ଯ୍ୟନ୍ତ, ଇସ୍ତାମ୍ବୁଲରୁ ଦୁବାଇ ପର୍ଯ୍ୟନ୍ତ କରିଦେଇଛୁ ଫ୍ଲାଇଟ୍। ଆମେ ସେଠୁ ଖୁସି ହେଲୁ। ଖୁସି ହେଇକରି ସେ ଇସ୍ତାମ୍ବୁଲ ପର୍ଯ୍ୟନ୍ତ ଗଲୁ। ଇସ୍ତାମ୍ବୁଲ ପର୍ଯ୍ୟନ୍ତ ରାତି 2ଟାରେ ପୁଣି ଦୁବାଇ ପର୍ଯ୍ୟନ୍ତ ଗାଡ଼ି ଆସିଲା। ତା ଭିତରେ ଆମେ କ'ଣ ଯେହେତୁ ଅଛୁ, ମୁଁ ଖାଇ ପିଇକିରି ପଇସା ବି କିଛି ପଇସା ମୋର ତା ଦେହରେ ସରିଯାଇଛି, ଉପାସ ଥିଲି ଯେ ସରିଯାଇଛି। ଯେତେବେଳେ ପୁଣି ସେଠି ଦୁବାଇରେ ଯାଇ ପହଞ୍ଚିଲି, ତାଙ୍କର ସକାଳ 9ଟାରେ ଅଛି, ମୋର ରାତି 2ଟାରେ ଅଛି ଏ ଦିଲ୍ଲୀ ଆସିବା ପାଇଁକା। ସେ ଯେମିତି ଗଲେ ପୁଣି ମୋତେ ମାନେ ମୋତେ ପୁରା ନର୍ଭସ୍ ଲାଗିଲା, ମୁଁ କାନ୍ଦି ପକେଇଲି। ବୋଲି କହୁଛି କେମିତି ପ୍ରଭୁ, ସିଏ ତ ପଳେଇଲେ, ମୁଁ ତ ପୁଣି ମୋତେ ଗୋଟେ ସହଯୋଗ ଦେଲ, ଦମ୍ଭ ଦେଲ, ମୋ ପାଖରେ ପଇସା ନାହିଁ, ଖାଇସାରିଲେଣି, ଦୁବାଇରୁ କେମିତି ଯିବି, କ'ଣ କରିବି, ପୁରା ନର୍ଭସ୍ ହେଇଗଲାଣି। ସିଏ ଯେତେବେଳେ ଗଲା ମୁଁ ପୁରା ଛଳ ଛଳ ହେଇକି କାନ୍ଦି ପକଉଛି ଦେଖିକି ତାଙ୍କୁ। ସେଠୁ ବୁଲିକି ଆସିଲେ, କହିଲେ भैया क्यों तू रो रही हो क्यों? ମୁଁ କହିଲି देखो आप तो चले जाएंगे, मैं तो मेरा जो पास में जो रुपया था मुझसे खर्च कर लिया। ସେ ମୋତେ ଏମିତି ଅନେଇଲେ, ତାଙ୍କ ପାଖରୁ ଲକ୍ଷେ ଟଙ୍କା ମୋତେ କାଢ଼ିକି ଦେଲେ। ମାନେ ମୁଁ ଏବେ ବି କହିଲେ ମୋ ରୁମ ଟାଙ୍କି ଯାଉଛି। କାଢ଼ିକି ମୋତେ ଲକ୍ଷେ ଟଙ୍କା ଦେଲେ। ଲକ୍ଷେ ଟଙ୍କା ମୋତେ କହିଲେ भैया माने कोई दिक्कत नहीं है, तू पैसा ले जा, अगर कोई दिक्कत होगा तो अपने आप टिकट करके चले जाना। ମୁଁ ସେଠି ଭାବିଲି, ମୁଁ କହିଲି ସିଏ କିଏ, ସେ କାହିଁକି ଆସିବେ, ମାନେ ମୋତେ ଜାଣିନାହାନ୍ତି ଚିହ୍ନିନାହାନ୍ତି, ଲକ୍ଷେ ଟଙ୍କା ମୋତେ ଦେବେ, ମାନେ ଗୋଟେ ଅଲଗା ପ୍ରକାର ସେ ସିଚୁଏସନ୍ ହେଇଗଲା। ତାପରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣ ମାନେ ପୁରା ଭାବର ଠାକୁର, ତେଣୁ ମୋ ଭାବକୁ ବୁଝିପାରିଛନ୍ତି। ମୁଁ ଯେମିତି ମୋତେ ପଇସା ଦେଇ ସେ ଯାଇଛନ୍ତି, ତାପରେ ତାକୁ ଗୋଟେ କନଫର୍ମେସନ୍ ଲେଟର୍ ଆସିଲା ଯେ ଆପଣଙ୍କ ପ୍ଲେନ୍ ପୁରା ଓକେ। ମୋ ପଇସା ସେମିତି ଥାଏ ଲକ୍ଷେ ଟଙ୍କା। ମୁଁ ଆଜି ପର୍ଯ୍ୟନ୍ତ ସେ ଲୋକକୁ ଖୋଜିକି ପାଇନି କି ସେ ଲକ୍ଷେ ଟଙ୍କା ଦେଇନାହିଁ। ମାନେ ମୁଁ ଦିଲ୍ଲୀରେ ପହଞ୍ଚିଲି।
ଆପଣ ଆସି ପହଞ୍ଚି ପାରିଲେ?
ଦିଲ୍ଲୀରୁ ମୋ ଭାଇ ମୋତେ ନେଇକି ଆସିଲେ, ପୁଣି ଦିଲ୍ଲୀରେ ରହିଲି, ଦିଲ୍ଲୀରୁ ପୁରୀ ଆସିଲି।
ମହାପ୍ରଭୁଙ୍କ ସେବାରେ ମଧ୍ୟ
ମହାପ୍ରଭୁଙ୍କ ସେବାରେ ସେବା ବାହୁଡ଼ା ଦିନ କଲି।
ଆପଣମାନେ ଶୁଣୁଥିଲେ ଏ ପ୍ରତ୍ୟକ୍ଷ ଅନୁଭବ ଯାହା ସମସ୍ତଙ୍କ ଆଖିକୁ ସଜଳ କରିଦେଉଛି, ଆମ ଆଖିରେ ବି ଲୁହ ଚାଲି ଆସୁଛି।
ତୁମେ ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ।
ତେବେ ଆମେ ଗୁରୁ ଅଶୋକ ଦାସ ଯେତେବେଳେ ମଞ୍ଚରେ ସେଇ ଭାବ ନେଇ ବୋଧହୁଏ ଆପଣ ମଞ୍ଚରେ ପରିବେଷଣ କରନ୍ତି ଏବଂ ସେ ଆସରକୁ ଜଗନ୍ନାଥମୟ କରନ୍ତି। ଏବଂ ଆମେ ଜାଣୁ ଯେ ଆପଣ ସଙ୍ଗୀତ ଗାଇଲା ବେଳେ, ପାରମ୍ପରିକ ସଙ୍ଗୀତ, ଜାଗା ଆଖଡ଼ା ମାଜଣା ମଣ୍ଡପ ସଙ୍ଗୀତ ଗାଇଲା ବେଳେ ଯେଉଁଭଳି ଭାବରେ ଆପଣ ନିଜେ ଅଭିଭୂତ ହୋଇଯାଆନ୍ତି, ଦର୍ଶକଙ୍କୁ ଶ୍ରୋତାଙ୍କୁ ମଧ୍ୟ ଏକ ଅତୀନ୍ଦ୍ରିୟ ଭାବରାଜ୍ୟକୁ ନେଇଯାଆନ୍ତି। ଆଉ ଆଜି ଆମର ଶ୍ରୋତା ବନ୍ଧୁମାନେ ଅପେକ୍ଷା ରଖିଥିବେ, ଭକ୍ତ ବନ୍ଧୁମାନେ ଅପେକ୍ଷା ରଖିଥିବେ ଆପଣଙ୍କର ଗୋଟିଏ ସୁନ୍ଦର ସଙ୍ଗୀତ ଶୁଣିବେ, ଯେଉଁଥିରେ ମହାପ୍ରଭୁଙ୍କ ପ୍ରତି ଅହେତୁକୀ ଅନୁରାଗ ସୃଷ୍ଟି।
ମହାପ୍ରଭୁ ହେଉଛନ୍ତି ମାନେ ଯେଉଁ ସଙ୍ଗୀତ ପ୍ରେମୀ, ସଙ୍ଗୀତ ଅନୁରାଗୀ ଯାହାକୁ କୁହନ୍ତି, ସଙ୍ଗୀତ ପ୍ରେମୀ ସିଏ। ତେଣୁ ମହାପ୍ରଭୁଙ୍କର ବହୁତ ପୁରୁଣା, ଗୋଟେ ବହୁତ ପୁରୁଣା ଭଜନ, ବହୁତ ଲୋକ ଜାଣିନାହାନ୍ତି, ଶୁଣିନାହାନ୍ତି। ସେ ମହାପ୍ରଭୁଙ୍କ ମନ୍ଦିରରେ ପରିବେଷଣ କରାଯାଏ ତାକୁ। ବହୁତ ପୁରୁଣା। ଆମର ସିଂହାରୀ ସେବାୟତମାନେ ଯେତେବେଳେ କରୁଥିଲେ, ସେତେବେଳେ ସିଂହାରୀ ଶ୍ୟାମସୁନ୍ଦରକର, ମାନେ ଯିଏ ସଙ୍ଗୀତର ସ୍ରଷ୍ଟା କହିଲେ ଚଳେ, ଆଦିଗୁରୁ, ସେ ଯେତେବେଳେ ସିଂହାର କରନ୍ତି ସେଇ ସମୟରେ ସେ ଗୀତଟି ଗାଆନ୍ତି। ମୁଁ ସେଇ ଗୀତରୁ ପଦେ ଆପଣଙ୍କୁ କହୁଛି। ଜୀବର ଜୀବନ ଆଖି ବୁଜି ଦେଲ କି ହେ ଚକା ନୟନ, ଜୀବର ଜୀବନ ଆଖି ବୁଜି ଦେଲ କି ହେ ଚକା ନୟନ, କରୁଣା ସାଗର ପାଲଟି ପଥର ହେ କରୁଣା ସାଗର ପାଲଟି ପଥର, ନିଦା ହୋଇ ଗଲ କି ହେ ଚକା ନୟନ, ଜୀବର ଜୀବନ ଆଖି ବୁଜି ଦେଲ କି ହେ ଚକା ନୟନ।
ଭାବ ଏବଂ ଆବେଗରେ ଯେଉଁ ସଙ୍ଗୀତ ପରିବେଷଣ କରାଯାଏ ତାହା ହୃଦୟରୁ ହିଁ ଝରି ଆସେ ଏବଂ ମହାପ୍ରଭୁଙ୍କ ନିକଟରେ ଏହା ସମର୍ପିତ ହୋଇଯାଏ। ଏବଂ ରସିକ ପ୍ରବର ମହାପ୍ରଭୁ, ଗୀତପ୍ରିୟ ମାଧବ, ନୃତ୍ୟପ୍ରିୟ ଗୋବିନ୍ଦ ଏଇ ରସକୁ ହିଁ ଆସ୍ୱାଦନ କରନ୍ତି ଆଉ ନିଜେ ରସ ବୈଶ ଭାବରେ କୃପା ଏବଂ କରୁଣାକୁ ବିତରଣ କରନ୍ତି। ଆପଣ ଏଭଳି ସଙ୍ଗୀତ ମଧ୍ୟ ବିଭିନ୍ନ ଜାଗାରେ ଗାଇଛନ୍ତି। ପୁରୀର ଶ୍ରୀକ୍ଷେତ୍ରର ତାହା ସ୍ୱତନ୍ତ୍ର ସ୍ପର୍ଶ ଅନୁଭବ କରିଛି, ଯାହା ବିଶେଷ ଭାବରେ ମନ୍ଦିରରେ ବୋଲାଯାଏ ମହାପ୍ରଭୁଙ୍କ ନିକଟରେ ଆପଣ ଅନେକ ବାର ଗାଇଛନ୍ତି, ଯାହାକୁ ସାଧାରଣ ଦର୍ଶକ, ସାଧାରଣ ଶ୍ରୋତା ଶୁଣିବାରୁ ବଞ୍ଚିତ, ସେ ଜାଣିନାହାନ୍ତି। ଆମେ ଶେଷରେ ଆପଣଙ୍କ ଠାରୁ ଏତିକି ଆଶା ରଖିବୁ, ଆଜିର ଭକ୍ତ ସମାଜ ଯେଉଁମାନେ ଅଭିଭୂତ ଏବଂ ସଙ୍ଗୀତ ମନସ୍କ ହୋଇଛନ୍ତି ଆପଣଙ୍କର ଏ ପରିବେଷଣରେ, ଆପଣ ଆଉ ଗୋଟିଏ ସଙ୍ଗୀତ ସେଇଭଳି ଗାଇ ଆମ ଦର୍ଶକ ସମାଜକୁ, ଭକ୍ତ ସମାଜକୁ ଆପଣ ବିଭୋର କରିବେ ମହାପ୍ରଭୁଙ୍କର କୃପା ଏବଂ କରୁଣା ଯାହା ଆପଣଙ୍କ କଣ୍ଠ ମାଧ୍ୟମରେ ପ୍ରସାରିତ ହେବ।
ହଁ, ମୁଁ ଗୋଟିଏ ସେଇଭଳି ଆଉ ଏକ ମାନେ ଚନ୍ଦନ ସଙ୍ଗୀତ ଗାନ କରୁଛି, ଯାହା ଏକ ପାରମ୍ପରିକ ତାଳ ଉପରେ ଏବଂ ସେଇ ତାଳରେ କେବଳ ପୁରୀ ସହରରେ ବା ପୁରୀ ମନ୍ଦିରରେ ଗାନ କରାଯାଏ। ସେଇ ତାଳ ଉପରେ ରୂପକ ତାଳରେ ପଡ଼ିଥିବା ଗୀତ କେଉଁଠି ଗାନ କରାଯାଏ ନାହିଁ ପୁରୀ ସହର ଛାଡ଼ିଦେଲା। ମୁଁ ସେଇ ଗୀତରୁ ପଦେ ଗାଉଛି। ଚାହା ନୟନ ଚାପେ ମଦନ ମୋହନ, ଚାହା ଚାହା ନୟନ ଚାପେ ମଦନ ମୋହନ, ଚାହା ନୟନ ଗଳେ ବାସବନ ଫୁଲ କି ଶୋଭା, କୁନ୍ଦ ସୁମନ କି ମନ ଲୋଭା, ଗଳେ ବାସବନ ଫୁଲ କି ଶୋଭା, କୁନ୍ଦ ସୁମନ କି ମନ ଲୋଭା, ଶ୍ୟାମ ତ୍ରିଭଙ୍ଗ ଛନ୍ଦେ ଉଭା, ଶ୍ୟାମ ତ୍ରିଭଙ୍ଗ ଛନ୍ଦେ ଉଭା, ବାମେ ଅଳପ ଢଳିଛି ଗଭା, କାଳିୟ ଗରଦର ଗଞ୍ଜନ କାମିନୀ ଜନ ମନରଞ୍ଜନ, କାଳିୟ ଗରଦର ଗଞ୍ଜନ କାମିନୀ ଜନ ମନରଞ୍ଜନ, କାନ୍ତି ନବଘନ ଶୋଭନ, କାନ୍ତି ନବଘନ ଶୋଭନ, ମୋହନ ଶୋଭନ ଚନ୍ଦନ ମଣ୍ଡିତ କର ଚନ୍ଦ୍ରାନନ, ମୋହନ ଶୋଭନ ଚନ୍ଦନ ମଣ୍ଡିତ କର ଚନ୍ଦ୍ରାନନ, ମୋହନ ଶୋଭନ ଚନ୍ଦନ ମଣ୍ଡିତ କର ଚନ୍ଦ୍ରାନନ, ମଣ୍ଡିତ କର ଚନ୍ଦ୍ରାନନ, ମଣ୍ଡିତ କର ଚନ୍ଦ୍ରାନନ, ଚନ୍ଦ୍ରାନନ ଚନ୍ଦ୍ରାନନ, ଚା ନୟନ ଚାପେ ମଦନ ମୋହନ, ଚା ନୟନ। ଆଉ ଗୋଟେ ଗୀତ ଭାଇନା ମୁଁ କହୁଛି, ମାନେ ଇଏ ଏକ ଚନ୍ଦନ ସଙ୍ଗୀତ। ଯେମିତି ବିଚିତ୍ର ରାମାୟଣ ଲେଖିଛନ୍ତି ଆମର ବିଶ୍ୱନାଥ ଖୁଣ୍ଟିଆ, କବି ବିଶ୍ୱନାଥ ଖୁଣ୍ଟିଆ, ସେମିତି ସୁଚିତ୍ର ରାମାୟଣ ଲେଖିଛନ୍ତି କବିସୂର୍ଯ୍ୟ ବଳଦେବ ରଥ, ଯାହାକି ସିଏ ବହୁତ ରେୟାର ଲୋକ ଶୁଣୁଛନ୍ତି। ମାନେ ଅଙ୍ଗଦ ଯାଇଛି ରାବଣ ପାଖକୁ, ରାବଣ କହୁଛି, ଆରେ ରାବଣ ବାରେ ଶୁଣ ମୋ ଗିର, ଆରେ ରାବଣ ବାରେ ଶୁଣ ମୋ ଗିର, ଆଜ୍ଞା ଥିଲେ ପ୍ରଭୁଙ୍କର ମୋଡନ୍ତି ତୋ ଦଶ ଶିର, ଆରେ ରାବଣ ବାରେ ଶୁଣ ମୋ ଗିର, ସେ ପ୍ରଭୁ ପରମେଶ୍ୱର କୋଟି ବ୍ରହ୍ମାଣ୍ଡ ଈଶ୍ୱର ସୂର୍ଯ୍ୟବଂଶେ ଅବତାର ଶ୍ୟାମ ସୁନ୍ଦର, ସେ ପ୍ରଭୁ ପରମେଶ୍ୱର କୋଟି ବ୍ରହ୍ମାଣ୍ଡ ଈଶ୍ୱର ସୂର୍ଯ୍ୟବଂଶେ ଅବତାର ଶ୍ୟାମ ସୁନ୍ଦର, ଶ୍ରୀରାମ ନାମ ତାଙ୍କର ସର୍ବଗୁଣେ ଶୋଭା ତାର, ଶ୍ରୀରାମ ନାମ ତାଙ୍କର ସର୍ବଗୁଣେ ଶୋଭା ତାର, ଦୁଷ୍ଟଙ୍କ ଦର୍ପ ବିନାଶୀ ଉଶ୍ୱାସିବେ ମହିଭାର, ଆ ରେ ରାବଣ ବାରେ ଶୁଣ ମୋ ଗିର। ଇଏ ହେଉଛି ପୁରୀ ଜାଗା ଆଖଡ଼ା ସଙ୍ଗୀତ।
ଖୁବ୍ ଚମତ୍କାର ଜାଗା ଆଖଡ଼ାର ସଙ୍ଗୀତ ଏବଂ ମାଜଣା ମଣ୍ଡପର ସଙ୍ଗୀତ, ଯାହା ମହାପ୍ରଭୁ ନିଜେ ଉତ୍କର୍ଣ୍ଣ ହୋଇ ଅପେକ୍ଷା ରଖନ୍ତି ଏ ସଙ୍ଗୀତକୁ ଶୁଣିବା ପାଇଁ। ଆଉ ମହାପ୍ରଭୁଙ୍କର ସେ କରୁଣା ଯାହା ଉପରେ ପଡ଼ିଛି, କରୁଣାର ବାରିଧାରା ଯାହା ଉପରେ ବର୍ଷି ଯାଇଛି, ସେ ହିଁ ଏକାଧାରରେ ଗୋଟେ ସଙ୍ଗୀତ ଶିଳ୍ପୀ, ନୃତ୍ୟଶିଳ୍ପୀ ଏବଂ ବାଦ୍ୟଶିଳ୍ପୀ ହେବାର ସୌଭାଗ୍ୟ ଲାଭ କରିପାରିବ। ଯେମିତି ଶ୍ରୀକ୍ଷେତ୍ରର ଅନନ୍ୟ ପ୍ରତିଭା ଗୁରୁ ଅଶୋକ ଦାସ। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ, କୃତଜ୍ଞତା ଅର୍ପଣ କରୁଛୁ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ଆମେ ଶୁଣୁଥିଲେ ମହାପ୍ରଭୁଙ୍କର କୃପା ହେଲେ ଏଇଭଳି ଅହେତୁକୀ ଗାନ୍ଧର୍ବ କଳାର ପ୍ରକାଶ ହେବ ଏବଂ ତାରି ଭିତରେ ଆମେ ମନୋରଞ୍ଜନ କରି ମହାପ୍ରଭୁଙ୍କର ଗୁଣାବଳୀକୁ ବିସ୍ତାରିତ କରିବା ଏବଂ ବିଶେଷ ଭାବରେ ଯାହା ଭାବଭକ୍ତି ସମର୍ପଣକୁ ନେଇ ଆମ ଭିତରେ ଏକ ଅପୂର୍ବ ଚେତନା ସୃଷ୍ଟି କରିବ। ଆମେ ଆଶା ରଖିବୁ ଆପଣମାନେ ଏଇଭଳି ଭାବରେ ଅନେକ ଅନୁଭୂତି ରହିଛି, ଯେଉଁ ଦିବ୍ୟାତି ଦିବ୍ୟ ଅନୁଭୂତି ତାକୁ ଆମେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ମାଧ୍ୟମରେ ଆପଣମାନଙ୍କ ନିକଟରେ ତାକୁ ପହଞ୍ଚାଉଛୁ। ଆପଣଙ୍କ ପାଖରେ ମଧ୍ୟ ଆମେ ପହଞ୍ଚିବୁ। ଅତୁଟ ବିଶ୍ୱାସର ଏ ଅସରନ୍ତି ଗାଥା ଅସରନ୍ତି ହୋଇ ଆଗକୁ ବଢ଼ୁଥିବେ। ଆମେ ଆପଣମାନଙ୍କ ଠାରୁ ଏତିକି କାମନା କରିବୁ, ଏ କାର୍ଯ୍ୟକ୍ରମକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ପୁଣି ବାରାନ୍ତରେ ଆମେ ଆପଣମାନଙ୍କ ସହିତ ସଂଯୁକ୍ତ ହେବୁ ଆଉ ଜଣେ ଅନନ୍ୟ ଭକ୍ତଙ୍କ ସହିତ ତାଙ୍କର ଦିବ୍ୟ ଅନୁଭୂତିକୁ ଆପଣଙ୍କ ସହିତ ଆବଣ୍ଟନ କରିବା ପାଇଁ। ଜୟ ଜଗନ୍ନାଥ।
ଭାବ